Everyone, welcome back to our YouTube channel. ତ ପିଲାମାନେ ଦେଖ, ତୁମର ଦଶମର ଇଂଲିଶ ଆମେ ଡିସ୍କସନ୍ କରିନେବା କ୍ୱେଶ୍ଚିନ୍ ଆନ୍ସର୍। ତ ମୁଁ ବର୍ତ୍ତମାନ ଷ୍ଟେସନରେ ଅଛି, ହୁଏତ ସାଉଣ୍ଡଟା କ୍ଲିୟର୍ ଆସି ନପାରେ, ତ ସାଉଣ୍ଡଟିକୁ ଭଲ ଭାବରେ ଶୁଣିବାକୁ ଚେଷ୍ଟା କରିବ, ହେଲା। ତ ଚାଲ ଆମେ ଏଟା ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଅଲ୍ ବଟନ୍ରେ କ୍ଲିକ୍ କରିଦେବ, ହେଲା। ଏଇଟା ତୁମର ଏଠି ନେମ୍ ଅଫ୍ the student ରହିବ, ଏଟା ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ରହିବ। ତୁମର ଟୋଟାଲ୍ ଫୁଲ୍ ମାର୍କ 50 ଅଛି ଏବଂ ନମ୍ବର ଅଫ୍ କ୍ୱେଶ୍ଚିନ୍ ଜାଣିଛ 4 + 4 + 2। ତ ପ୍ରଥମ କ୍ୱେଶ୍ଚିନ୍ ଆମର ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1 ଅଛି। When Lencho was having his meal, big drops of rain began to fall. Why did he go out to having his meal? ତ ପିଲାମାନେ, ଯେତେବେଳେ ବର୍ଷା ହେଲା, ବର୍ଷା ସରି, ଯେତେବେଳେ ତୁମର ଲେଞ୍ଚୋ ଖାଉଥିଲା ସେ ସମୟରେ ବର୍ଷା ହେଲା ଏବଂ ଯେତେବେଳେ ବଡ଼ ବଡ଼ ଯେଉଁ ବୁନ୍ଦାଟି ପଡ଼ିଲା, ସେତେବେଳେ କ'ଣ ଫିଲ୍ କରିବାକୁ ସେ ବାହାରକୁ ଗଲା? ତ to have pleasure the feeling of the rain on his body. ଏଇଟା ଲେଖିପାରିବ। କ'ଣ ଲେଖିବ? To have pleasure the feeling of rain on his body, ହେଲା। ଭଲ ଭାବରେ ଶୁଣ ଯାହା ବି କହୁଛି। ତାପରେ ଏଠି ରହିଛି, in the hearts of who lived in the solitary house in the middle of the valley, there was a single hope. What was the hope? ତ ଯେଉଁମାନେ ସେ ତୁମର ପାହାଡ଼ରେ ଯେଉଁ ଘରଟି ଥିଲା, ଏକୁଟିଆ ଘର, ଯେଉଁଠାରେ ସେ ଲୋକମାନେ ରହୁଥିଲେ, ସେମାନେ କାହା କେଉଁ ଆଶାରେ ରହୁଥିଲେ ନା ଭଗବାନଙ୍କ ଠାରୁ ଗୋଟେ ସାହାଯ୍ୟ ପାଇବା ପାଇଁ, ହେଲା। ତାପରେ ରହିଛି third question, what happened to Lencho's cornfield due to hailstorm? The field destroyed, ମାନେ ସେ ଯେଉଁଟା ପୁରାପୁରି ଡେଷ୍ଟ୍ରୟ ହେଇଯାଇଥିଲା। ଏଇଟା ଟିକେ ଆନ୍ସର୍ଟି ଭଲ ଭାବରେ ଦେଖାଯାଉନି, ଯାହା ବି ଅଛି ଟିକେ ଭଲ ଭାବରେ ତୁମେ, ମୁଁ କୋଶ୍ଚିନ୍ଟା ପୁଣି ଥରେ କହି ରଖୁଛି। What happened to Lencho's cornfield due to hailstorm, ହେଲା। ତାପରେ what false notion did Gandhi have on gymnastic? ତ ଜିମ୍ନାଷ୍ଟିକ୍ ଉପରେ ଗାନ୍ଧିଜୀଙ୍କର କ'ଣ ଭୁଲ ମତାମତ ଥିଲା ନା gymnastic had nothing to do with education. Education ସହିତ ତାର କୌଣସି ମାନେ କିଛି ବି ନାହିଁ ବୋଲି ସେ ଭାବୁଥିଲେ, ହେଲା। When did Gandhi win prize? Gandhi କେବେ ପ୍ରାଇଜ୍ ଜିତିଥିଲେ ନା Gandhi win prizes after pass out of his କେଉଁ ଷ୍ଟାଣ୍ଡାର୍ଡ଼ ଏଠାରେ ଲେଖା ହେଇଛି ପିଲାମାନେ ଟିକେ ଭଲ ଭାବରେ ଦେଖିବ ଆଉ ତୁମ ବୁକ୍ରୁ ଦେଖି ଲେଖିନେବ, ହେଲା। ତାପରେ ପିରିୟଡ଼ିକ୍ ଟେଷ୍ଟ ଟୁକୁ ଯିବା। What brightens of the sky? ନା the sunset and the morning brightens the sky, ବୁଝିହେଲା। ତାପରେ how are the meadows useful to us? The meadows are useful to us for playing, ଆମକୁ ଖେଳିବାରେ ସାହାଯ୍ୟ କରେ, ହେଲା। ତାପରେ according to the poet in the poem All Thing Bright and Beautiful, the river is running by dash. ତ ପିଲାମାନେ, ଫ୍ରମ୍ the mountain, mountain ମଧ୍ୟ ଦେଇ, ହେଲା। ତାପରେ what should our life tell according to C.L. Alexander? ତ ପିଲାମାନେ, ଏଟା our life should tell how God Almighty is great, ହେଲା, ମାନେ ଆମର ଭଗବାନ କେତେ ଶକ୍ତିମାନ ଅଟନ୍ତି। ତାପରେ ଦେଖ 5 number question, why does the poet consider the summer sun pleasant? କାହିଁକି ସେ ସମର ସନ୍କୁ ପ୍ଲିଜେଣ୍ଟ ବୋଲି କହୁଥିଲେ? The poet consider summer sun pleasant because she loves to she sorry she belongs to a cold country. ସେ ଯେହେତୁ ଗୋଟେ ଥଣ୍ଡା ପ୍ରବଣ ଅଞ୍ଚଳରୁ ଥିଲେ, ତେଣୁକରି ତାଙ୍କୁ ସମର ସନ୍ କ'ଣ ଭଲ ଲାଗୁଥିଲା, ହେଲା। ତାପରେ ଅଛି ଆମର ପିରିୟଡ଼ିକ୍ ଟେଷ୍ଟ ଥାର୍ଡ଼ର, write the answer in a word or phrase or a sentence. The story A Tiger in the House is written by dash ନା ରସ୍କିନ୍ ବଣ୍ଡ ଦ୍ୱାରା ଏଇଟା ଲେଖାଯାଇଥିଲା, ହେଲା। How many elephants were used for taking part in the bit? ତ ପିଲାମାନେ ଏଇଟା 11, କେତେ ନା 11, ହେଲା। ତାପରେ what was the diet of the tiger cub first? ତ ପ୍ରଥମେ ଯେଉଁ ସେ ବାଘ ଛୁଆଟି ଥିଲା ତାର ଖାଇବା କ'ଣ ଥିଲା ନା ମିଲ୍କ ଥିଲା। କ'ଣ ଥିଲା ପିଲାମାନେ? ଖାଲି କ୍ଷୀର ଖାଉଥିଲା ସେ, ହେଲା। ତାପରେ what suggestion did grandfather give to the keeper at the zoo? ତ ଯେଉଁ ଗ୍ରାଣ୍ଡଫାଦରକୁ ସେ ଯେଉଁ ଜୁ କିପର ଥିଲେ ସେ କ'ଣ ସଜେସନ୍ ଦେଇଥିଲେ ନା ଟୁ ଫାର୍ମ। ଏଠାରେ ଯାହା ବି ଟିକେ ଲେଖା ହେଇଛି ପିଲାମାନେ ଦେଖାଯାଉନି, ଟିକେ କୋଶ୍ଚିନ୍ କଥା ଯେଉଁମାନେ ଜଣା ଟିକେ କମେଣ୍ଟ କରିଦେବ। What suggestion did grandfather give to the keeper at the zoo? ତ ମୁଁ ଯାହା ବି ଜାଣିବି କମେଣ୍ଟ ସେକ୍ସନରେ ତୁମକୁ କମେଣ୍ଟ କରିଦେବି, ନହେଲେ ଟେଲିଗ୍ରାମରେ ଜଏନ୍ କର, ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠାରେ ମୁଁ ପ୍ରୋଭାଇଡ଼ କରିଦେବି, ହେଲା। ତାପରେ କ'ଣ କହିଛି ନା ସରି, what were Timothy's favourite amusement? ତ ତିମୋଥିର ଫେଭରେଟ୍ ଆମ୍ୟୁଜମେଣ୍ଟ କ'ଣ ଥିଲା? To stalk anyone who should play with him. ତ ଯାହା ସହ ସେ ବି ଖେଳୁଥିଲା, ଯାହା ଯିଏ ବି ତା ସହିତ ଖେଳୁଥିଲା, ତାକୁ କ'ଣ କରିବ? ଷ୍ଟକ୍ କରିବ, ଦେଖିବ, ହେଲା। ତାପରେ ରହିଛି periodic test IB. I reach, ଏଟା ଡୁ ଏଜ୍ ଡାଇରେକ୍ଟ ଯେମିତି ଲେଖା ଅଛି ସେମିତି କର କହିଛି। I reach the school, all student left the school. Join the sentence using when. When ଲଗେଇକି ଏଟା କରିବା। When I reach the school, all student Had left. All students had left ହେବ, ହେଲା। ତାପରେ ସେକେଣ୍ଡ ଦେଖ, I would like to go to a movie, but I am afraid dash me. My father not allow ଯାହା ବି ଏଠି ଦେଇଛି, ତ ଏଟା ହେବ my father would not allow me. ଏଟା ଲେଖିବ, I would like to go to a movie, but I am afraid my father would not allow me to, ହେଲା, allow me ଯେଉଁଟା ବି। ତାପରେ ଏଠି the book Gitanjali has made Tagore famous. Write the pattern of the sentence. Sentence କ'ଣ ଅଛି ଦେଖ। ଦ ବୁକ୍ ଗୀତାଞ୍ଜଳି ସବଜେକ୍ଟ ହେବ, ହ୍ୟାଜ୍ ମେଡ୍ ତୁମର ଭାର୍ବ ହେବ ଏବଂ ଏଠାରେ ଟାଗୋର ଯେଉଁଟା ଅବଜେକ୍ଟ ପ୍ଲସ୍ ତୁମର କ'ଣ ଏଟା ଏସ୍ ପ୍ଲସ୍ ଏସ୍ ଭି ଅଛି, ପ୍ଲସ୍ ଓ ଅଛି ଏବଂ ସି ନା ଇ ଯାହା ବି ଅଛି, କମ୍ପ୍ଲିମେଣ୍ଟ ଅଛି, ହେଲା। ତାପରେ ଦେଖ, IV number question, the garden looks beautiful. ତ change the sentence into exclamatory. ତ ପିଲାମାନେ, ଏଇଟା କ'ଣ ହେବ? How beautiful the garden looks ଲାଗିକି ଲାଷ୍ଟରେ ଆମେ କ'ଣ ଦେବା? ଏକ୍ସକ୍ଲାମେଟୋରୀ ଗୋଟେ ଚିହ୍ନ ଦେବା, ହେଲା। ତାପରେ ଭି ନମ୍ବର ଦେଖ, Mahatma Gandhi is called the father of nation. ତ he made India free from British. Join the pair of sentence using a relative pronoun. ତ ପିଲାମାନେ, ଏଟା କ'ଣ ହେବ? Mahatma Gandhi, who made India free from British, is called the father of nation ଲେଖିପାରିବା, ହେଲା। ଏତିକି ଲେଖିପାରିବା। ତାପରେ ଦେଖ, ଏଠାରେ ତୁମର ଅଛି ନା to get the summary of the ଏଠାରେ ଯେଉଁଟା ବି ଅଛି ପ୍ରପର ଅର୍ଡ଼ର ଆମକୁ ଲେଖିବାର ଅଛି, କେଉଁଟା କେତେ ନମ୍ବର ଆସିବ। ଏଠାରେ ଦେଇଛି ତୁମର ଯେଉଁଟା ସେଣ୍ଟେନ୍ସ ଦେଇଛି, ଗ୍ରାଣ୍ଡ ଫାଦର ଟ୍ରାନ୍ସଫର Timothy to ଯେଉଁ ଲକ୍ଷ୍ନୌ ଯେଉଁ ଦେଇଛି। ତାପରେ Timothy was discover grandfather on a hunting ଯାହା ବି ଏଠାରେ ତୁମର ଦେଇଛି ସେଣ୍ଟେନ୍ସ ଦେଖ। ତ ପ୍ରଥମ ସେଣ୍ଟେନ୍ସ କ'ଣ ହେବ? Timothy was discover by grandfather on a hunting expedition ହେବ, ହେଲା। ତାପରେ ସେକେଣ୍ଡ ପଏଣ୍ଟରେ କ'ଣ ହେବ? Timothy was brought up properly by attractive diet, ହେଲା, ଏତିକି ହେବ। ତାପରେ ଥାର୍ଡ଼ରେ କ'ଣ ହେବ? Timothy lived happily like one of the member of the writer's family. ଏଇଟା ଥାର୍ଡ଼ ନମ୍ବର ହେବ। ଫୋର୍ଥରେ କ'ଣ ହେବ ନା ତୁମର ଫୋର୍ଥରେ ହେଇଯିବ grandfather transfer Timothy to Lucknow zoo, fourth ଏଇଟା ହେଇଯିବ। ଫିଫ୍ଥରେ ହେବ the zoo authority were very glad to receive the tiger. ଏଇଟା ତୁମର 5 ନମ୍ବର ହେବ, ହେଲା। ଏଇଟା ତୁମର 1ରୁ 5 ଯାଏଁ ଏଇଟା ତୁମକୁ ଆରେଞ୍ଜ କରିବାର ଥିଲା, କେଉଁଟା କେତେ ନମ୍ବରରେ ମାନେ ସିରିଏଲି ରହିଛି। ତାପରେ ଦେଖ, ଏସ୍ପିରେସନାଲ୍ କମ୍ପୋନେଣ୍ଟ କ'ଣ ରହିଛି? BSE Odisha has given the name of some eminent authors and their reference book. Among the book, the pupil has select a book and write the name of the author. ଏଇଟା ଲେଖିପାରିବ ତମେ। ତାପରେ ଏଠି ରହିଛି the pupil will read one of the paragraph or paragraph selected by the subject teacher with proper manner according to the punctuation symbol. ଏଇଟା ବି କରିପାରିବ ତମମାନେ। ଏଇଟା ତୁମର ଏସ୍ପିରେସନାଲ୍ କମ୍ପୋନେଣ୍ଟ ରହିଛି। ଆଉ 5 ମାର୍କର ଯେଉଁଟା, the subject teacher may select a para and ask the student to write the dictation, ହେଲା। ଏଇଟା ଗୋଟେ ଯାହା ବି ତୁମର ଟିଚର ଡାକିବେ, ତୁମକୁ ସେ ଭିତରେ ଲେଖିବାକୁ ପଡ଼ିବ। ତ ପିଲାମାନେ, ଏଇଟା ଥିଲା ତୁମର ଯେଉଁ ଇଂଲିଶର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ। ମୁଁ ମଲ୍ଟିପଲ୍ ଆସେସମେଣ୍ଟର ତୁମମାନଙ୍କୁ ଏ ଯାଏଁ ପ୍ରୋଭାଇଡ଼ କରାଏନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଜମାରୁ ଭୁଲିବନି। ତୁମମାନଙ୍କର ମଲ୍ଟିପଲ୍ ଆସେସମେଣ୍ଟର ବି ବହୁତ ଶୀଘ୍ର ଆସିବ ଏବଂ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। Thank you, friends, see you next video. ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। Thank you.